ସାଧାରଣ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ନାମାଙ୍କନ ଦାଖଲ ପ୍ରକ୍ରିୟାର ଦ୍ୱିତୀୟ ଦିନରେ 2 ଜଣ ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। କଂଗ୍ରେସ ଦଳର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀନି ଏବଂ ଆପ ଦଳର ବଡଚଣା ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଞ୍ଝାରପୁର ବିଧାନସଭା ପ୍ରାର୍ଥୀନି କନକଲତା ମଲ୍ଲିକ ନିଜର ସମର୍ଥକଙ୍କ ସହିତ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଶୁଭେନ୍ଦ୍ର କୁମାର ସାମଲଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଭିନ୍ନ ପ୍ରସଙ୍ଗକୁ ପାଥେୟ କରି ସମସ୍ତେ ନିର୍ବାଚନ ବୈତରଣୀ ପାରି ହେବା ବୋଲି କହିଛନ୍ତି। କନକଲତା ଏକ ବିଶାଳ ଶୋଭାଯାତ୍ରାରେ ବିଞ୍ଝାରପୁର ବରୁଣେଶ୍ୱର ମନ୍ଦିର ନିକଟରୁ ବାହାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ହିସାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ମୋତେ ମନୋନୀତ କରିଥିବାରୁ ସର୍ବପ୍ରଥମେ ମୁଁ AICC ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ଜିଲ୍ଲା ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମନୋଜ ରାଉତଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଧଳଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ। ପ୍ରଥମେ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବାବା ବରୁଣେଶ୍ୱର ମନ୍ଦିରରୁ ଆମେ ଶୋଭାଯାତ୍ରାରେ ବାହାରି ଆଜି ଜିଲ୍ଲାପାଳ ଅଫିସରେ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ ଏବଂ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କଂଗ୍ରେସର ଲୋକ ଆଜି ବାହାରି ଆସିଛନ୍ତି, କଂଗ୍ରେସ ଦଳକୁ ସମର୍ଥନ କରିବାକୁ କର୍ମୀମାନେ ଉତ୍ସାହିତ ହୋଇ ବାହାରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀକି ସମର୍ଥନ ଦେଇଛନ୍ତି। ସେଥିପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ନେତୃମଣ୍ଡଳୀ କର୍ମୀମାନେ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥିନୀକୁ ଜିତେଇବାକୁ ସେମାନଙ୍କର ଯେଉଁଭଳି ଭାବରେ ଆକୁଣ୍ଠ ସମର୍ଥନ ଏବଂ ନିଶ୍ଚିନ୍ତ ବିଞ୍ଝାରପୁରରେ କଂଗ୍ରେସ ଜିତିବ, କଂଗ୍ରେସ ପ୍ରାର୍ଥିନୀ ଜିତିବ ଏବଂ କଂଗ୍ରେସ ପୂର୍ବ ପରି ତାର ସ୍ଥିତି କଂଗ୍ରେସ ବିଞ୍ଝାରପୁରରେ ବଜାୟ ରଖିବ। ଦେଖନ୍ତୁ, ବିଜେଡ଼ିର ଗଡ଼ କିଛି ନାହିଁ। ଲୋକମାନେ ବିଜେଡ଼ି ଲୋକମାନେ ଚାହୁଁଥିଲେ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯେ ବିଜେଡ଼ିକି ସମର୍ଥନ କରିଥିଲେ, କିନ୍ତୁ ବର୍ତ୍ତମାନ ଲୋକ ଜାଣିଲେ ବିଜେଡ଼ି ଆଉ ବିଜେପି ଏମାନେ ହେଉଛନ୍ତି ଗୋଟିଏ ଦଳ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଲୋକ ଜାଣିଗଲେଣି ବର୍ତ୍ତମାନ କଂଗ୍ରେସ କେବଳ ବିକଳ୍ପ, କଂଗ୍ରେସ ସରକାର ହେବା ଦରକାର ଓଡ଼ିଶାରେ ଏବଂ ବିଞ୍ଝାରପୁରରେ ମଧ୍ୟ କଂଗ୍ରେସ ପ୍ରାର୍ଥିନୀ ଜିତିବା ଦରକାର, କଂଗ୍ରେସ ଆସିବା ଦରକାର। ସେଥିପାଇଁ ଲୋକ ଆଉ କାହାକୁ କୌଣସି ପ୍ରାର୍ଥିନୀ କି ଆଉ ସମର୍ଥନ ଦେବାକୁ ଚାହୁଁନାହାନ୍ତି। ସୋମଟ ଲୋକ ବାହାରି ଆସିଛନ୍ତି କଂଗ୍ରେସକୁ ସମର୍ଥନ ଦେବାକୁ।